ସାଇ ଇନଫୋୱାର୍ଲ୍ଡର ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଆମେ ଆଜି ଗୋଟେ ବହୁତ ବଢ଼ିଆ ଟପିକ୍ ନେଇଛୁ ଯେ ସିଷ୍ଟମ୍ ବହୁତ କମ୍ ରେଟ୍ରେ ସିଷ୍ଟମ୍ କେମିତି ଗୋଟେ ଆସେମ୍ବଲ୍ ହେବ, ସେଇ ଜିନିଷଟା ଆମେ ଆଜି ଦେଖେଇବୁ। ବହୁତ ବଢ଼ିଆ ଡେସ୍କଟପ୍ ବହୁତ କମ୍ ରେଞ୍ଜରେ, ଆମର ପାଠ ପଢ଼ିବା ପାଇଁ ହଉ କି ଅନଲାଇନ୍ କ୍ଲାସେସ୍ ହଉ, ଯାହା ବି ଆପଣ କରିପାରୁଛନ୍ତି, ଗୋଟେ ଲୋ ବଜେଟ୍ରେ କେମିତି ଡେସ୍କଟପ୍ ଆମ ଆସେମ୍ବଲ୍ ହେବ, ଆଜି ଆମେ ସେଇ ଟପିକ୍ ନେଇକି ଆସିଛୁ। ଆଉ କ'ଣ କ'ଣ ଜିନିଷ ଆପଣ ଦେଖିପାରୁଛନ୍ତି, ମନିଟର, କିବୋର୍ଡ଼, ମାଉସ୍, ଆଣ୍ଟିଭାଇରସ୍ ସବୁ ଆମେ ଆଣ୍ଟିଭାଇରସ୍ ଫ୍ରିରେ ଦେଉଛୁ। ଡେସ୍କଟପ୍ ଯେଉଁ ନେଉଛନ୍ତି, ତା ଦେହରେ UPS ସହିତ ଟୋଟାଲ୍ ଆପଣଙ୍କୁ ଟୋଟାଲ୍ ଡେସ୍କଟପ୍ର କେମିତି ଆସେମ୍ବଲ୍ ହେବ ଆଉ କେମିତି ସବୁ ଜିନିଷକୁ ୱିଣ୍ଡୋ 7 କି ୱିଣ୍ଡୋ 10 ଦୁଇଟାକ ଲୋଡ଼୍ ହୋଇପାରିବ, କ'ଣ କଲେ ସିଷ୍ଟମ୍ ସ୍ପିଡ୍ ଚାଲିବ, ତା ପାଇଁ ସବୁ ବହୁତ ବଢ଼ିଆ ବଢ଼ିଆ ଡେସ୍କଟପ୍ ନେଇକି ଆସିଛୁ। ଆଜି ଆମେ ଆପଣମାନଙ୍କୁ ଦେଖେଇବୁ। ମନିଟର 20 ଇଞ୍ଚର ଅଛି। ଚାଲନ୍ତୁ ଦେଖିବା ଆମର ନୂଆ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟରେ ଲେଖନ୍ତୁ। ବହୁତ କମ୍ ରେଞ୍ଜ ଭିତରେ ଆମେ ବହୁତ ବଢ଼ିଆ ଡେସ୍କଟପ୍ ଆପଣଙ୍କୁ ଦେଇପାରିବୁ। ଆମର ଏଇଟା ଯେଉଁ ଡେସ୍କଟପ୍ ଅଛି, ସେଟା ହେଉଛି i3, 4 GB RAM, 500 GB hard disk, 128 SSD, ତା ସହିତ UPS, 20 ଇଞ୍ଚର ମନିଟର, କିବୋର୍ଡ଼, ମାଉସ୍ ବି ଆମେ ଲଜିଟେକ୍ର ଦେବା, ଆଉ ପିସି ଡକ୍ଟର ଆଣ୍ଟିଭାଇରସ୍ ଯେଉଁଟାକି 400 ଦିନର ଭ୍ୟାଲିଡିଟି, ତା ସହିତ H61 motherboard, SMPS, ସବୁର ୱାରେଣ୍ଟି ବି ଆପଣ ପୁରା ଫୁଲ୍ ଟୁ ୱାରେଣ୍ଟି ପାଇପାରିବେ ୱିଥ୍ GST bill ସହିତ। ଆମର ଆପଣଙ୍କର ମନିଟର ରହୁଛି 1 ଇୟର୍ ୱାରେଣ୍ଟି, କିବୋର୍ଡ଼ ମାଉସ୍ରେ ରହୁଛି 1 ଇୟର୍ ୱାରେଣ୍ଟି, ହାର୍ଡ଼ ଡିସ୍କରେ ରହୁଛି 500 GB hard disk ଆମେ ଯେଉଁ ଦେଉଛୁ, ତା ଦେହରେ 2 ବର୍ଷ ୱାରେଣ୍ଟି, ଆଉ ଆମର SSDରେ 5 ବର୍ଷ ୱାରେଣ୍ଟି, ଯେଉଁଟାକି ଆପଣ ୟୁଜ୍ କଲା ପରେ ଆପଣଙ୍କୁ ବହୁତ ଦିନର ସହିତ ବି ଆପଣ କଭର କରିକି ଚଲେଇ ପାରିବେ କିଛି ବିନା ଟେନସନରେ। UPS ବି ରହୁଛି 2 ବର୍ଷ ୱାରେଣ୍ଟି, ସବୁ ଆପଣ ଫୁଲ୍ ୱାରେଣ୍ଟି ସହିତ। ଆପଣ ପ୍ରୋସେସର ବି ପାଇବେ 3 ବର୍ଷ ୱାରେଣ୍ଟି, ଯେଉଁଟାକି ସବୁର ଜିନିଷର ୱାରେଣ୍ଟି ସହିତ ମୁଁ ଡିଟେଲ୍ସ ବି ଆପଣଙ୍କୁ ଏବେ କହିବି, କେଉଁ କେଉଁ ଜିନିଷ କ'ଣ କ'ଣ ଲାଗିବ। ଆଉ ପ୍ରାଇସ୍ଟା ମୁଁ ଏବେ କହୁନି, ପ୍ରାଇସ୍ଟା ଆପଣ ଡେସ୍କଟପ୍ ଆସେମ୍ବଲ୍ ହେଇସାରିଲା ପରେ ଆପଣଙ୍କୁ ଜେନ୍ୟୁନ୍ ପ୍ରାଇସ୍ଟା ମୁଁ ଆପଣଙ୍କୁ କହିବି। ଆପଣ ପ୍ରାଇସ୍ ଠିକ୍ ଲାଗୁଛି ନା ନାହିଁ, ଆପଣ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆମେ ଯେଉଁ ମନିଟର ନେଇଛୁ 20 ଇଞ୍ଚର କନସିଷ୍ଟାଣ୍ଟ ମନିଟର, ତା ସହିତ ଆପଣଙ୍କୁ ରହୁଛି HDMI plus VGA ରହୁଛି। ଆ ଦେହରେ HDMI cable ବି ରହୁଛି ମନିଟରରେ। ଆଉ ମନିଟରଟି ରହୁଛି 20 ଇଞ୍ଚର, 40.26 ସେଣ୍ଟିମିଟର, ଯେଉଁଟାକି ରହୁଛି 20 ଇଞ୍ଚ। ଆପଣ ସ୍କ୍ରିନ୍ ଆସିବ 19.5 ସ୍କ୍ରିନ୍ ମନିଟର। ଦେଖନ୍ତୁ, ଆ ଦେହରେ 1 ଇୟର୍ ୱାରେଣ୍ଟି ଆସିବ। ତାପରେ ଆମେ ଗୋଟେ ମନିଟର ଉପରକୁ ଗଲେ ସରିଲା। ଏବେ ଆପଣ ଯିବା ଆମେ, ଏଇଟା ହେଉଛି ବୋର୍ଡ, ଯେଉଁଟାକି କନସିଷ୍ଟାଣ୍ଟର ବୋର୍ଡ, H61 mother board, ଯେଉଁଟାକି ତା ଦେହରେ ରହୁଛି ଛଅଟି ରହୁଛି USB port, ଗୋଟେ HDMI with VGA, audio ରହିବ, DDR3 support RAM, board ରହିବ 2 ବର୍ଷ ୱାରେଣ୍ଟି। ତା ସହିତ ପ୍ରୋସେସର ଦେଖନ୍ତୁ, ଏଇଟା ରହିବ ପ୍ରୋସେସର ତ ଲୁଜ୍ ଆସୁଛି, ସେଟା i3 second generation, 3 ବର୍ଷ ୱାରେଣ୍ଟି ରହିବ ତା ଦେହରେ, ଇଣ୍ଟେଲ୍ i3 processor. ତା ସହିତ ଦେଖନ୍ତୁ, ସେଇ ଆମେ ଦେଇଛୁ କନସିଷ୍ଟାଣ୍ଟର RAM 4 GB DDR3, 1600 ମେଗାହର୍ଜର ଆମେ ଦେଇଛୁ ର୍ୟାମ୍ ଦେଇଛୁ DDR3ର। ଆ ଦେହରେ ରହିବ 3 ବର୍ଷ ୱାରେଣ୍ଟି ର୍ୟାମ୍ରେ। ତା ସହିତ 500 GB hard disk ଦେଖିପାରୁଛନ୍ତି। 500 GB hard disk ଯେହେତୁ କମ୍ ବଜେଟ୍ରେ କରିଛେ ଆମେ, ମୁଁ ଡାଇଚି ବ୍ରାଣ୍ଡକୁ ନେଇଛି, ଯେଉଁଟାକି ତା ଦେହରେ 2 ବର୍ଷ ୱାରେଣ୍ଟି ଦେଉଛି। ଡାଇଚି ସାଟା ହାର୍ଡ଼ ଡିସ୍କ 2 ବର୍ଷ ୱାରେଣ୍ଟି ବି, ହାର୍ଡ଼ ଡିସ୍କରେ ବି ମେନସନ୍ ଆସୁଛି 2 ବର୍ଷ ୱାରେଣ୍ଟି। ତା ସହିତ ସେଇ ସେମ୍ କମ୍ପାନୀର ଡାଇଚି, ଯେହେତୁ ଷ୍ଟୋରେଜର ସବୁ ଡାଇଚିଟା ଟିକେ ଭଲ ଆସୁଛି ଏବେ, ଡାଇଚିର SSD ବି ନେଇଛି 128ର, ଯେଉଁଟାକି 5 ଇୟର୍ ୱାରେଣ୍ଟି। ଏଇଟା ସବୁଠୁ ବଢ଼ିଆ ଡାଇଚି ଏଇଟା ଯେଉଁଟା 5 ବର୍ଷ ୱାରେଣ୍ଟି। ଆପଣ ଭାବୁଥିବେ ଏ ଦୁଇଟା ଜିନିଷ କ'ଣ? ଦୁଇଟା ଜିନିଷ ହେଉଛି, ଏଇଟା ହେଉଛି ହାର୍ଡ଼ ଡିସ୍କ, ଏଇଟା ହେଉଛି SSD। SSD ଯେଉଁଥିରେ ଆମେ ନେଇଛେ, SSDରେ ଆମର ଖାଲି ରହିବ ଏଥିରେ ଅପରେଟିଂ ସିଷ୍ଟମ୍, ଯେଉଁଟାକି ୱିଣ୍ଡୋ 10, କାରଣ ୱିଣ୍ଡୋ 10 ଯଦି ହାର୍ଡ଼ ଡିସ୍କରେ କରିବା ଟିକେ ସ୍ଲୋ ପ୍ରୋସେସିଂ ହେବ। ସେଥିପାଇଁ ଆମେ କଷ୍ଟମରଙ୍କୁ ଯେତେବେଳେ କହିଲେ ଗୋଟେ ସ୍ପିଡ୍ ଚାଲିବା ପାଇଁ, ସେଥିପାଇଁ ଆମେ ତାଙ୍କୁ SSD କହିଲୁ। SSD କଲେ ପାଞ୍ଚ ହାର୍ଡ଼ ଡିସ୍କର ଚାରି ଗୁଣା ସ୍ପିଡ୍ ହେଉଛି ଆପଣଙ୍କର SSD। ସେଥିପାଇଁ ଦୁଇଟାକର ପରଫର୍ମାନ୍ସ ସେମ୍ ବା ହାର୍ଡ଼ ଡିସ୍କର ଯାହା ଏଇଟା ବି ସେୟା, ଦୁଇଟାକ ଷ୍ଟୋରେଜ୍ ଡିଭାଇସ୍। ଯେହେତୁ ଅପରେଟିଂ ସିଷ୍ଟମ୍ ଲୋଡ୍ ହେବ, ସେଥିପାଇଁ ମୁଁ 128 GB ଦେଇଦେଲି, ଆପଣଙ୍କର SSD ଦେଇଦେଇଛି ଲୋଡ଼ିଂ ହେବା ପାଇଁ। ଡାଇଚି ହେଉଛି, ଏଇଟା ହେଉଛି 500 GB ଯେଉଁଟା ଷ୍ଟୋରେଜ୍ ଡିଭାଇସ୍। ତା ସହିତ ଆମେ ସେ କନସିଷ୍ଟାଣ୍ଟର ଫ୍ୟାନ୍, ଯେଉଁଟା ପ୍ରୋସେସର କୁଲିଂ କରିବା ପାଇଁ ଦେଇଛୁ ଗୋଟେ କନସିଷ୍ଟାଣ୍ଟର ଫ୍ୟାନ୍, ଦେଖିପାରୁଥିବେ। ତା ସହିତ ଜେବ୍ରୋନିକ୍ର କ୍ୟାବିନେଟ୍ SMPS, ତା ଦେହରେ 2 ବର୍ଷ ୱାରେଣ୍ଟି। କ୍ୟାବିନେଟ୍ SMPSରେ 2 ବର୍ଷ ୱାରେଣ୍ଟି ଆମର ରହୁଛି। କ୍ୟାବିନେଟ୍ ୱିଥ୍ SMPSରେ ଛୋଟ କ୍ୟାବିନେଟ୍ ନେଇଛୁ।
ଏଇଟା ହେଉଛି ୱାଇଫାଇ, ଯେଉଁଟାକି ନେଟ୍ ଚଲେଇବା ପାଇଁ ଏଣ୍ଟର ୱାଇଫାଇ 150 ଏମ୍ବିପିଏସ୍ର। ଆ ଦେହରେ ହେଉଛି ୱାନ୍ ଇୟର୍ ୱାରେଣ୍ଟି। ତା ସହିତ ଦେଖିପାରୁଥିବେ ଏକ୍ସେସ୍ର ହେଉଛି କିବୋର୍ଡ଼ ଆଉ ଲଜିଟେକ୍ର ମାଉସ୍ ତା ଦେହରେ ଆପଣଙ୍କୁ ନେଇଛୁ। ଜେବ୍ରୋନିକ୍ର UPS, ଯେଉଁଟାକି ତିନିଟା ସ୍ଲଟ୍ ଅଛି, 775 UPS, ତା ସହିତ କନସିଷ୍ଟାଣ୍ଟ ଫ୍ୟାନ୍ ଆଉ ପାୱାର କେବୁଲ୍। ଏଇଟା ହେଉଛି ଆପଣଙ୍କର ପିସି ଡକ୍ଟର ଗୋଟେ ଯେଉଁଟାକି 400 ଦିନ ତାର ଭ୍ୟାଲିଡ୍ ରହିବ। ତା ସହିତ ମୋବାଇଲ ଆଣ୍ଟିଭାଇରସ୍ ସହିତ ଡେସ୍କଟପ୍ ଆଣ୍ଟିଭାଇରସ୍ ଦୁଇଟା ଯାକ ଆପଣଙ୍କର ବହୁତ କାମ କରିବ। ଆର ସବୁଠୁ ବଢ଼ିଆ ଏଇଟା ଆପଣଙ୍କର ରହିଛି ଏବେ 499 ପ୍ରାଇସ୍ ରହିଛି ଏଇଟା, କିନ୍ତୁ ଆମେ କଷ୍ଟମରକୁ ବହୁତ ଫ୍ରିରେ ଦେଉଛୁ ଏଇଟା, ଯେହେତୁ ଜଣେ ଡେସ୍କଟପ୍ ଆସେମ୍ବଲ୍ କରି ଫ୍ରିରେ ଦେଉଛି। ଦେଖନ୍ତୁ, ଆମେ ଏବେ ଆସେମ୍ବଲ୍ କରୁଛେ। i3 ପ୍ରୋସେସରଟିକୁ ଆମେ ପକେଇଦେଲୁ, ତା ସହିତ ଫ୍ୟାନ୍ ଅଛି। ତା ଦେହରେ ଦେଖନ୍ତୁ ଗୋଟେ ଦେଉଛି କୁଲିଂ କରିବା ପାଇଁ କୁଲିଂ ପେଷ୍ଟ। ଆମେ ଏବେ କୁଲିଂ ପେଷ୍ଟ ଲଗେଇଦେଲେ, ଫ୍ୟାନ୍ଟିକୁ ଲଗେଇବା। ଦେଖନ୍ତୁ, କମ୍ପ୍ଲିଟଲି ଆମର ଫ୍ୟାନ୍ ଏବେ ଲାଗିଯାଇଛି। ଏବେ ଆମେ ନେଇଛେ ର୍ୟାମ୍। ଦେଖନ୍ତୁ, ଆମର ଏବେ କମ୍ପ୍ଲିଟଲି ଡେସ୍କଟପ୍ ଲୋଡ଼୍ ହେଇଯାଇଛି ପୁରା। ଆମେ ଏବେ ଆସେମ୍ବଲ୍ ଖାଲି କରିବା। ଆସେମ୍ବଲ୍ କଲାବେଳକୁ ମୁଁ ଆପଣଙ୍କୁ ଭିଡ଼ିଓ। ଫାଇନାଲି ଦେଖୁଥିବେ, ଡେସ୍କଟପ୍ ଫିଟିଂ ସରିଯାଇଛି। SMPS, motherboard ଆଉ ହାର୍ଡ଼ ଡିସ୍କ, SSD ସବୁ ଏବେ ପୁରା ଟୋଟାଲ୍ ଫିଟିଂ ହେଇଯାଇଛି। ଏବେ ଅନ୍ କରିକି ଦେଖିବା। ଦେଖିପାରୁଥିବେ, ଏବେ ଆମର ଡେସ୍କଟପ୍ଟି ଲାଗିଛି, ପୁରା କମ୍ପ୍ଲିଟଲି ଲୋଡ଼୍ ହେଇଯାଇଛି। ଦେଖନ୍ତୁ, ଏବେ ଟୋଟାଲ୍ ଆମର କମ୍ପ୍ଲିଟ୍ ଡେସ୍କଟପ୍ ରେଡ଼ି ହେଇଯାଇଛି। ଏବେ ନେଟ୍ ଚାଲୁଛି ତା ଦେହରେ।
देखो अरमान कहे अपनी।
ଆପଣଙ୍କୁ ପ୍ରାଇସ୍ କହିଥିଲୁ, ପ୍ରାଇସ୍ ଟୋଟାଲ୍ ଆର ପ୍ରାଇସ୍ ହେଉଛି 17,599 ଟଙ୍କା। ତା ସହିତ ଆଣ୍ଟିଭାଇରସ୍ ଆପଣଙ୍କୁ ଗୋଟେ ଫ୍ରି ମିଳିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟରେ ଜଣାଇବେ। Thank you.